Hello, good morning guys, how are you? ଆପଣମାନେ ସବୁ କେମିତି ଅଛନ୍ତି? ଜୟ ଜଗନ୍ନାଥ। ଦେଖ, ଆଜି କିଛି ବକରା ବକରି କିଛି କଟିଂ କରିବା, ତାପରେ କୁକିଂ ହେବ। ଆସ ଦେଖେଇବା ମଟନ୍। ଛେଳି ଗୋଟେ କଟା ହେଇନାହିଁ ତ, କିନ୍ତୁ ଛେଳି ଗୁଡ଼ ଗୋଟେ ଆସିଛି ଆମ ପାଇଁ, ତମ ପାଇଁ କଟାଯିବ ବର୍ତ୍ତମାନ। ଦେଖିବା ଆଜି କେମିତି କାଟିବା। ବର୍ତ୍ତମାନ କେତେ ବଡ଼ ଗୁଡ଼ଟେ ଦେଖାଉଛି, ରହିଥିବ। ବର୍ତ୍ତମାନ ଦେଖ, ଏ ଛେଳି ଗୋଡ଼ ବର୍ତ୍ତମାନ କଟାଯିବ। ଏତିକି ବଡ଼ ମାଂସ ପେଣ୍ଡୁଳାଟେ ଟା ହବ। ଆଜି ମଟନ୍ ପୁରା ଏକଦମ ଝଟକା ରହିବ, ଦେଶୀ ମଟନ୍। ମହାକସମ, ଏ ତ କାଟିବା ପାଇଁ ବହୁତ ମୁସ୍କିଲ। ଦେଖିବା, ଫେର ବି ଟ୍ରାଏ କରିବା। ଆଉ ଏ ଓଡ଼ିଆ ପୁଅ କ'ଣ ଏତେ ହାରିଯିବ ଏତେ ଜଲ୍ଦି? ହାରି ମାଛ ବି ଆଜି ବନେଇବାର ଅଛି। ମଟନଟାକୁ କଟିଂ କରି ରଖିଦେବା, ନେକ୍ସଟ ୱିକ୍ରେ ତାକୁ ବନେଇବା ଭାବୁଛି। ଆଜି ମାଛ ଅଲରେଡ଼ି ଅଛି, ତାକୁ କଟିଂ ହେଇକି ରହିଛି, ସେ ବି ବନା ହେବ। ବହୁତ କିଛି ଡେଲି ବନେଇକି ଖିଆ ଚାଲିଛି। ଆଉ ଲାଷ୍ଟରେ ମେସ୍ କ୍ୟାଣ୍ଟିନ୍ ଏଇଟାକୁ ଛାଡ଼ିଦେବା। ଆଉ okay, take care guys. Cutting କରିବା ଟାଇମ୍ରେ ଆପଣଙ୍କୁ ଶୋ ନିଶ୍ଚୟ କରେଇବି। Okay, just wait. ଦେଖ ଭାଇ, ମଟନ୍ ତ ଆମର ଅଧେ କଟା ସରିଲାଣି। ବର୍ତ୍ତମାନ ଆହୁରି ଗୋଟେ ପିସ୍ ଅଛି, ବର୍ତ୍ତମାନ କଟା ଚାଲିଛି। ଦେଖ କେତେ ଏତେ ବଡ଼ ସାଉଣ୍ଡ ହେଉଛି। କାହିଁକିନା ଆମର ଗୋଟେ ଭାଇ ରହୁଛି, ଆମ ଓଡ଼ିଆ ଭାଇ ଗୋଟେ ରହୁଛି ସମୁଦ୍ର ପାଖରେ, ସମୁଦ୍ର ଭିତରେ ରହୁଛି ସେ। ତାଙ୍କ ଘର ହେଉଛି ଏଠି। କୋଉଠି ବେ? ତମ କୋଉଠି ଥିବେ? ବାସୁଦେବପୁର। କିନ୍ତୁ ବାସୁଦେବପୁର ବ୍ଲକରେ ଜାଗା ନାଁ କହି ହେଉନି। ଆଉ ତେଣୁ ସେ ଭାଇ ରହୁଛନ୍ତି, ସେ ପଠେଇଛନ୍ତି ଆମ ପାଇଁ ସବୁବେଳେ ମଟନ କତୁରୁ ଚିକେନ, ମାଛ, ଭେଜିଟେବୁଲ ପ୍ରକାର ପଠାନ୍ତି। କାହିଁକିନା ଆମେମାନେ ଏମିତି ଜାଗାରେ ରହିଛୁ ଜେଲ୍ ଭିତରେ। ତେଣୁ ପାକିସ୍ତାନ ଇଣ୍ଡିଆନ୍ ବର୍ଡ଼ର ଯେଉଁ ରଙ୍ଗ, ଆମେ ସେଇଭଳି ତା ବର୍ଡ଼ର ଭିତରେ ରହିଛୁ ଆଉ ବାହାରକୁ ଆମେ ଯାଇପାରୁନାହିଁ। ସେଥିପାଇଁ ଆମେ ବନେଇ ଚାଲିଛୁ। ଆଉ ପକେଇଦେ ଚର୍ବି। ଚର୍ବି ଖରାପ। ଆଉ କ'ଣ କଥା କାଢ଼ିବୁ କ'ଣ ହବ? ମୋ ଜୀବନର ଫାର୍ଷ୍ଟ ଟାଇମ୍ ଇଏ ମଟନ୍ କଟିଂ। କ'ଣ କରିବା, ପେଟ ପାଇଁ ଆଜିକାଲି ନାଟ ଚାଲିଛି।
ଆଣିକି ଡିପ୍ ଫ୍ରିଜ୍ ରଖିଦେଇ ଫ୍ରିଜ୍ ତଳେ ରଖିଛି।
ହଁ।
ନା, ଏ ଭାଇ କହିଲା ତ କାଟି ଦିଆଯିବ, ମୁଁ ଆଣିକି ସକାଳୁ ଡିପ୍ ଫ୍ରିଜ୍ ରଖିଲି ତ ନା।
ଡିପ୍ ଫ୍ରିଜରେ ଢାଳିଦେଲୁ।
ଇଏ ତାକୁ ଆଣିକି ଫ୍ରିଜ୍ର ତଳେ ରଖିଲି।
ଦେଖ, ଏତିକି ମଟନ୍ କଟା ସରିଲାଣି, କଟା ଚାଲିଛି। ଆହୁରି ଇଏ ତା ହବ। ଦେବେ ଦେନା, ସେ କାଟି ଦେଇଥିବ। ଚର୍ବି ଆଉ କେତିକି? ଚର୍ବି ସେ ଟିକେ ବେଶୀ ନାହିଁ, ଏଇ ଟିକେ ରହିଛି।
ସେଟା ଅଲଗା କାଟିକି କଡ଼ରେ ପକେଇବା। ସେଟା ଦାଲ ଦାଲ କାଟିଦେ।
ଫିଙ୍ଗିଦବ।
ନା, ତାକୁ ପିସ୍ କରିକି ତା ଦେହରେ ଢାଳ।
ଚର୍ବି ତ ତାର ଟେଷ୍ଟ ନା ବାବା। ଉଫ୍, ଥଣ୍ଡା ଏତେ I ରହିଥିଲା ଏଥିରେ, ଫ୍ରିଜରରେ ପୁରା ଆଇସ୍ ହେଇଯାଇଛି। ଏ ତ ସବୁ ଆଇସ୍ ମିଳୁଛି। ଆଉ ହେଲେ ଆଉ ଇଆଡ଼କ ଯେଉଁ ଛେଳି ଆଡ଼କ ଯେଉଁ ଏଣେ ଭାଇ, ଆମ ଗାଈ ବଳଦ ଭଳିଆ ଛେଳି ଦେଖ, ଛୋଟ ଛୋଟ ଛେଳି ହେଉଛି, ଏ ବଡ଼ ବଡ଼ ଛେଳି ଏକର। ବକରା ଖାଲି ମେ ମେ।
ଏଇଟା ଦି ପିସ୍ କରେ।
Okay, take care guys, ଜୟ ଜଗନ୍ନାଥ। ରଖୁଛି, ପରେ କଥା ହେବା। Okay, bye.